ଫଟୋ ଭାଇରାଲ କଲେ, ଯାହାଫଳରେ ମୋତେ ରୁମ୍କୁ ଡାକିଲେ। ମୁଁ ଯଦି ନଗଲି, ମୋର ପର୍ସନାଲ୍ ମ୍ୟାଟର୍। ମୁଁ ମୋ ଭାଇ ସାଙ୍ଗରେ ଫଟୋ ଉଠାଇଥାଏ କି ମୋ ବୟଫ୍ରେଣ୍ଡ ସାଙ୍ଗରେ ଫଟୋ ଉଠାଏ, ମୁଁ ଯାହା ସାଙ୍ଗେ ଫଟୋ ଉଠେଇଲି, ତମେ କିଏ ମୋତେ କହିବାକୁ? ତମେ ସେ ଫଟୋ ଭାଇରାଲ କରେ ତମର ଅଧିକାର କିଏ ଦେଇଛି? ମୁଁ ତମକୁ ଦେଇଛି କି? ପ୍ରମାଣ ସାର୍ ଫୋନ୍ପେ ଅଛି, କଲ୍ ରେକର୍ଡ଼ିଂ ମଧ୍ୟ ଅଛି। ଆଉ ଯେଉଁ ପିଲାଙ୍କ ସାଙ୍ଗେ ମଧ୍ୟ କରିଛନ୍ତି, ତାର ମଧ୍ୟ ଭିଡ଼ିଓ ବି ସାର୍ ଅଛି। ଯଦି କରିଦିଅ ପିଲାଙ୍କ ଯଦି ଭିଡ଼ିଓ ଡ୍ୟୁଟି ତାଙ୍କୁ ଦେଇପାରୁଛ, ତାଙ୍କ ଭିଡ଼ିଓ ଭାଇରାଲ ହେଲା ପରେ ଆମକୁ କ'ଣ ପାଇଁ ଡ୍ୟୁଟି ଦିଆଯିବନି? ଆମେ ତ ସେମିତି କିଛି କାମ କରିନୁ ଯେ କି ଆମକୁ ଡ୍ୟୁଟି ନ ଦେବାର କିଛି କାରଣ। ମୁଁ ହେଇକି ରେଜୁଲେସନ୍ ଦେଲା ପରେ ମୋତେ ତାକୁ ରିସିଭ୍ କରି ମୋତେ କ୍ଲିୟରାନ୍ସ ଦେଉଛ, ଏଇଟା କେତେ ଦୂର ଠିକ୍ କଥା? ଆମେ ଯେଉଁ ପିଲାଙ୍କ, ଆମର ଗୋଟେ ରୁଲ୍ ଅଛି ସାର୍, ଯଦି ଗୋଟେ ପ୍ୟାସେଞ୍ଜର କମ୍ପ୍ଲେନ୍ ଦେଉଛି, ସେଇଠୁ ଆମକୁ ଲେବର ହିସାବରେ କୌଣସି ଅଧିକାର ନାହିଁ ଆମକୁ ଡ୍ୟୁଟିରୁ ଡ୍ରପ୍ କରିବା ପାଇଁକା। ତୁମେ ଆମକୁ ଡ୍ୟୁଟି ଡ୍ରପ୍ କରୁଛ ଗୋଟେ ଦିନ, ତାର ମଧ୍ୟ ପଇସା ଦେଉନ। ଆମେ ଯଦି ଗୋଟେ ଏମ୍ପ୍ଲୟି ନାଁରେ ଗୋଟେ ଆଲିଗେସନ୍ ଆଣୁଛୁ, ସିଏ ଏମ୍ପ୍ଲୟି କାମରୁ କ'ଣ ପାଇଁ ଡ୍ରପ୍ କରାଯାଉନି? ତାକୁ କ'ଣ ପାଇଁ ଡ୍ୟୁଟି ଦିଆଯାଉଛି? କେଉଁ ଅଧିକାରରେ ଡ୍ୟୁଟି ଦିଆଯାଉଛି? ତା ମାନେ ଏଠୁ ଜଣାପଡ଼ୁଛି ଯେ କ୍ରୁଟ୍ ଏମ୍ପ୍ଲୟି ମାନଙ୍କୁ ଆମ କରିବା ପାଇଁକା କ୍ରୁଟ୍ MD ତାଙ୍କୁ ନିର୍ଦ୍ଦେଶ ଦେଇଛି।
ତ ଏ ନେଇ ଥାନାର ଦ୍ୱାରସ୍ଥ ହେଇଥିଲେ?
ଥାନାରେ ଦ୍ୱାରସ୍ଥ ହେଇଥିଲି, ଇନଫୋସିଟି ଥାନାରେ। ଫାଷ୍ଟ ମୋର ଗୋଟେ ଭିଡ଼ିଓ ଭାଇରାଲ କରିଥିଲେ ଦିଲ୍ଲୀପ ସ୍ୱାଇଁ, ଆମର ଡ୍ରାଇଭର ଗଣେଶ ନାଥ, ଆଉ ସେଥିରେ TC ଥିଲା ଆଶିଷ କୁମାର ଜେନା।
କୋଉ ଭିଡ଼ିଓ?
ମୋର ଗୋଟେ ଏମିତି ବସ୍ରେ ମୁଁ ବସିଥିଲି, ସେମାନେ ଗୋଟେ ପ୍ରି ପ୍ଲାନ୍ କରି ଗୋଟେ ଆଶିଷ ଆସିଲା, ମୋ ଗାଡ଼ି କରିଦେଲା। ସେ ଭିଡ଼ିଓରେ ମୁଁ କିଛି ଜାଣିନି, ମୋ ସେ ଭିଡ଼ିଓ ଭାଇରାଲ କଲେ। ଭାଇରାଲ ମୁଁ ଜାଣିନି ଯେ ମୋ ଭିଡ଼ିଓ ସେଇଟା ଭାଇରାଲ ହେଉଛି। ସେଇଟା ଭାଇରାଲ କରି ପ୍ରି ପ୍ଲାନ୍ ମୋତେ ଡ୍ୟୁଟିରୁ ବସେଇବା ପାଇଁ ଚାହିଁଥିଲେ, ମୋତେ ମଧ୍ୟ ଡ୍ୟୁଟିରୁ ବସେଇଥିଲେ। ମୁଁ ସେଥିରେ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଲା ପରେ ମୋତେ ଆମର କାନୁ ସାର୍ ଆଉ ଖଜାନା ସାର୍, ଆମର ଆଉ ଗୋଟେ ଭକ୍ତ ସାର୍ ଯାଇଥିଲେ। ମୋତେ କହିଲେ, ସୁପ୍ରିୟା, ଆଉ ସେ ତିନି ଜଣଙ୍କୁ ଆମେ ଚାକିରିରୁ ବହିଷ୍କାର କରାଯିବୁ, ତେଣୁକରି ସେ କେସ୍ଟା ଉଠା। ତାଙ୍କ କଥା ମାନିକିରି ମୁଁ ସେ କେସ୍ଟା ଉଠେଇଥିଲି। ଉଠେଇଲା ପରେ ମଧ୍ୟ ସିଏ କହିଲେ କି ତତେ ଟର୍ମିନେଟ୍ ଲେଟର୍ ମଧ୍ୟ ତାଙ୍କୁ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଜଣକୁ ଟର୍ମିନେଟ୍ ଲେଟର୍ ଦିଆଯାଇଛି, ଆଉ ଜଣକୁ ଦିଆଯାଇନି। ଗଣେଶ ନାଥକୁ ଡ୍ୟୁଟି ଦିଆଯାଉଛି କ'ଣ ପାଇଁକା? ତା ମାନେ ତୁମେ ଗୋଟେ ପ୍ଲାନ୍ ଚଲେଇଥିଲ। ସେକେଣ୍ଡ ପ୍ଲାନ୍ କ'ଣ କଲେ ନା, ମୋର ଗୋଟେ ଫଟୋ ଭାଇରାଲ କଲେ, ଯାହାଫଳରେ ମୋତେ ରୁମ୍କୁ ଡାକିଲେ। ମୁଁ ଯଦି ନଗଲି, ମୋର ପର୍ସନାଲ୍ ମ୍ୟାଟର୍। ମୁଁ ମୋ ଭାଇ ସାଙ୍ଗରେ ଫଟୋ ଉଠାଇଥାଏ କି ମୋ ବୟଫ୍ରେଣ୍ଡ ସାଙ୍ଗରେ ଫଟୋ ଉଠାଏ, ମୁଁ ଯାହା ସାଙ୍ଗେ ଫଟୋ ଉଠେଇଲି, ତମେ କିଏ ମୋତେ କହିବାକୁ? ତମେ ସେ ଫଟୋ ଭାଇରାଲ କରେ ତମର ଅଧିକାର କିଏ ଦେଇଛି? ମୁଁ ତମକୁ ଦେଇଛି କି? ମୋତେ ଏବେ ବର୍ତ୍ତମାନ ଡ୍ୟୁଟିରୁ ବସେଇଛନ୍ତି କି ତୁ ଆମକୁ ଖୁସି କରେଇଲୁନୁ, ତୋର ବି ଡ୍ୟୁଟି ନାହିଁ, ତୁ ବି ଦୁଃଖରେ ରହ।
ତ ଥାନାର ଦ୍ୱାରସ୍ଥ ଯେତେବେଳେ ହେଇଥିଲେ, ପୋଲିସ କ'ଣ କହିଲେ?
ଥାନାରେ ଥାନାରେ ଦ୍ୱାରସ୍ଥ ହେଇଥିଲି, 72 ଘଣ୍ଟା ପରେ ଥାନାର ଆକ୍ସନ୍ ନେଇଥିଲେ।
କାର୍ଯ୍ୟାନୁଷ୍ଠାନ ନେଇଛି?
ସେଇଟା ପୁଣି ମୁଁ ବି ସାଟିସ୍ଫାଇ ନୁହେଁ ସାର୍। ଯେଉଁଟା ଆକ୍ସନ୍ ନେଲେ, ଦୁଇ ଜଣଙ୍କ ନାଁ ଠିକ୍ ଅଛି, ତିନି ଜଣଙ୍କ ନାଁ ଟୋଟାଲି ନାହିଁ। ମୁଁ ଯେଉଁ ପିଲା ନାଁରେ FIR ଦେଇନି, ସେ ପିଲା ନାଁ ମେନସନ୍ କରିନି। ସେ ପିଲା ଟୋଟାଲି ଚିହ୍ନିନି, କିନ୍ତୁ ମୋ FIR କପିରେ ସେ ପିଲା କିଏ? ମୁଁ ତ ସେ ପିଲାଙ୍କୁ ଚିହ୍ନିନି।
ତାପରେ
ଏବେ ଆପଣ ଚାକିରି ଯୋଉ କଢ଼ା ହେଲା, ଭୁବନେଶ୍ୱର ଚଳିବେ କେମିତି?
ସେଇପାଇଁକା ସାର୍ ଦେଖନ୍ତୁ, ଯଦି ଆମେ ଥାନାର ଦ୍ୱାରସ୍ଥ ହେଲା ପରେ ଥାନା ବାଲା ତାଙ୍କୁ 3ଟା ବେଳେ ଡକେଇଲେ, ଆମେ ଥାନାକୁ ଗଲୁ, ଦେଖିଲୁ 3ଟା ବେଳେ ସେମାନେ ଥାନାରେ ଅଛନ୍ତି। ତାପରେ ସାରା ସନ୍ଧ୍ୟା 7ଟାକୁ ମୋତେ ସିଏ ଯିଏ FIR copy ଦେଲେ, ତୁମକୁ ଲିପ୍ସା ମ୍ୟାଡ଼ାମ୍ କହିଛନ୍ତି ସନ୍ଧ୍ୟାବେଳକୁ ଆସିବେ। ମୁଁ ତାପରେ ସନ୍ଧ୍ୟା 7ଟା ଗଲାବେଳକୁ ସିଏ ଥାନା ସିଏ ଯେଉଁ ଦୋଷୀ ସେମାନେ ଥାନାରେ ନାହାନ୍ତି। ମୁଁ IICକୁ ମିଟ୍ କଲି। ମୁଁ କହିଲି, ସାର୍, ଆଉ ସେମାନେ କୁଆଡ଼େ ଗଲେ? ନା, ମୁଁ ତାଙ୍କୁ 35ରେ ଛାଡ଼ି ଦେଇଛି। ଆଚ୍ଛା, ମୋ କହିବା କଥା, ଯଦି ଗୋଟେ ରାସ୍ତାରେ ସାଧାରଣ ଗୋଟେ ପୁଅ ଝିଅକୁ କମେଣ୍ଟ ମାରୁଛି, ତାକୁ କେମିତି ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼ କରୁଛ ତମେ? କ'ଣ ପାଇଁ କୋର୍ଟ ଫରୱାର୍ଡ଼? ତମ କାছে କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ନଥାଇ ମଧ୍ୟ ଗୋଟେ ପୁଅକୁ ଦଣ୍ଡ ଦେଇ ଦେଉଛ। ମୁଁ ଗୋଟେ ଏମ୍ପ୍ଲୟି ନାଁରେ ଆଜି ଇଏ ଆଣି ସାରିଲା ପରେ ତାଙ୍କ ନାଁରେ ପୁରା ସଠିକ୍ ପ୍ରୁଫ୍ ଦେଇଛି ତମକୁ, ତମେ କ'ଣ ପାଇଁ ତାର ଆକ୍ସନ୍ ନେଇନ? କ'ଣ ପାଇଁ ନେଇନ ତାକୁ? କ'ଣ ପାଇଁକା 7 ଦିନ ଛାଡ଼ିଲ? ଥାନାର IIC ଆଉ ସେ DCO କ'ଣ କରୁଛନ୍ତି? ତମକୁ ଯଦି ପଇସା ନ ଉଠୁଛି, ତମେ କ୍ରୁ ଠାରୁ ପଇସା ନେଇ ଚାହୁଁଛ, କ୍ରୁଟ୍ର ଚାମଚା ହିଁ ଚଳୁନ, କ୍ରୁଟ୍ର ଚାକର ହିଁ ଚଳୁନ। ଆମେ ତ ତମକୁ ମନା କରୁନୁ। ତମେ ଆଇନ ଆଗରେ କ'ଣ ପାଇଁ ଦୋଷୀ ହେଉଛ? ଆଇନ ତାପରେ ସାର୍ ସେଠୁ ଆସି ଆମେ ଲେବର ଅଫିସ୍ ଯାଇଥିଲୁ।
ଚାହୁଁଛନ୍ତି କ'ଣ?
ଲେବର ଅଫିସରେ ଆମକୁ ଏମିତି ନ୍ୟାୟ ଦେଲା ଯେ ଆମେ ଶୁଣିକି ଆମକୁ ଆହୁରି କଷ୍ଟ ଲାଗିଲା। କାରଣ ଆମେ ଗୋଟେ ଲେବର ଯେହେତୁ ଲେବର ଅଫିସରେ ଦ୍ୱାରସ୍ଥ ହେଲୁ, ଆମର ସେ ଲେବର ଅଫିସରେ ସେ ସାର୍ କହୁଛନ୍ତି ତୁମକୁ ଆପୋଷ ବୁଝାମଣା, ଯଦି ଆପୋଷ ବୁଝାମଣା ନ ହେଇପାରିବ, ସେଇଟା କୋର୍ଟରେ ପଡ଼ିବ, 3 ବର୍ଷ ପରେ ବୁଝାହବ। ଏଇଟା କେଉଁଠି ନ୍ୟାୟରେ ଲେଖା ଅଛି? 3 ବର୍ଷ ପରେ ହୁଏ ମୁଁ ଥିବି? ସିଏ ତ ହୁଏତ ମୋତେ ଜୀବନରେ ମାରି ଦେଇଥିବେ ଆକ୍ସିଡେଣ୍ଟ କହିକି। ଗୋଟେ ମୋ ଫ୍ୟାମିଲି ରହିଲେ ଜଗତସିଂହପୁରରେ, ମୁଁ ଭୁବନେଶ୍ୱରରେ ରହିଲି, କହିବେ ତ ଏଇ ଆକ୍ସିଡେଣ୍ଟ ଡେଥ୍ ହେଇଯାଇଛି। ମୋ ଫ୍ୟାମିଲି କ'ଣ ଜାଣିବେ ଏଥିରୁ? କିଛି ଜାଣିବେ କି? ଆଇନ ଥାନା ଆଉ ଲେବର କୋର୍ଟ କ'ଣ କିଛି ନ୍ୟାୟ ଦେଲେ? ଲେବର ଅଫିସ ଥାନା କିଛି ତ ନ୍ୟାୟ ନେଲେନି। ଆଉ ଗୋଟେ କଥା, କ'ଣ ପାଇଁକା ଆମେ ଯେଉଁ ଏମ୍ପ୍ଲୟି ନାଁରେ ଆଲିଗେସନ୍ ଆଣିଛୁ, କ'ଣ ପାଇଁ ତାକୁ ଡ୍ୟୁଟି ରଖିଛନ୍ତି? ତାଙ୍କୁ ଯଦି କମ୍ପାନୀ ସାଲାରୀ ଦେଉଛି, ଆମକୁ କ'ଣ ପାଇଁ ସାଲାରୀ ଦେବନି? ତାଙ୍କୁ ଯଦି ସାଲାରୀ ଦେବ, ଆମକୁ ବି ସାଲାରୀ ଦେଉନା। ସେମାନଙ୍କୁ ଯଦି ଚଳିବା ପାଇଁ ସକ୍ଷମ ଦେଖୁଛି, ଆମକୁ ବି ସକ୍ଷମ ଦେଖାଉ ନା।
ତ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ତାଙ୍କୁ କଠିନରୁ କଠିନ ଫାଶୀ ଦଣ୍ଡ କହିଲେ ତ କମ୍ ହେବ। ଏମିତି ଦିଅନ୍ତୁ। ଆଗ ଆମେ ତ ସାର୍ ଗଲୁ ନା, ଆମ ପଛରେ ଆହୁରି ଯେଉଁ ଆମର ଭଉଣୀମାନେ ଆସିବେ, ସେମାନେ କେମିତି ସେଫ୍ଟିରେ ଚଳନ୍ତୁ, ସେମାନଙ୍କ ସାଥିରେ ଏମିତି ଯେମିତି ନ ହଉ। ଏମାନେ ଯେଉଁ ଭଦ୍ର ମୁଖା ଅଭଦ୍ର ମୁଖା ଅଛନ୍ତି, ସେମାନଙ୍କୁ ଖୋଲାଯାଉ, ସାମ୍ନାକୁ ଆସୁ।
ଆପଣ କେତେ ଜଣଙ୍କୁ ଏବେ ବାହାର କରିଦେଇଛନ୍ତି?
ଆମକୁ ସାର୍ କହିବାକୁ ଗଲେ 1000 ଜଣ ଏମ୍ପ୍ଲୟିକି ବାହାର କରିଛନ୍ତି, ଝିଅ ପୁଅ ମିଶିକିନା।
ଖାଲି ଝିଅ?